ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡେନିଂ ଚ୍ୟାନେଲକୁ ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି କି ଛତୁ ଚାଷରେ ଆମେ ସାଧାରଣତଃ କୁଟାର ମୂଳ ପଟଟି ବ୍ୟବହାର କରିଥାଉ। ଅଗ ପଟଟି ଆମେ ବ୍ୟବହାର କଲେ କେମିତି ଛତୁ ହେବ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ପ୍ରଥମେ ଆମେ କୁଟା କାଟିବା। ଦେଖନ୍ତୁ, କୁଟା ଆମେ କୁଟାର ମୂଳ ପଟରେ ଟିକେ କାଟି ନେବା, କାଟିକି ସମାନ କରିଦେବା। ଏବଂ କୁଟାର ଆମେ କ'ଣ କରିଥାଉ, ମୂଳ ପଟଟି ସାଧାରଣତଃ ବ୍ୟବହାର କରିଥାଉ ଛତୁ ଚାଷରେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଛତୁ ଚାଷରେ କୁଟାର ମୂଳ ପଟ ଏବଂ ଅଗପଟ ଦୁଇଟି ଯାକ ମିଶାଇକି କେମିତି ଆପଣ ବେଡ଼୍ ପକାଇବେ, ବେଡ଼୍ ପକାଇକି କେମିତି ବେଶୀ ଅମଳ ପାଇପାରିବେ, କେଉଁ ପ୍ରକ୍ରିୟାରେ ଆପଣ ସେଇ ଛତୁ ଚାଷଟି କରିପାରିବେ, ମୁଁ ସବୁ ଜିନିଷ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। କୁଟାର ମୂଳ ପଟରୁ ଆମେ 18 ଇଞ୍ଚ ମାପିକି କିମ୍ବା 20 ଇଞ୍ଚ ମାପିକି କୁଟା କାଟିଥାଉ। ସାଧାରଣତଃ ଆମେ 18 ଇଞ୍ଚ ମାପିକି କାଟିଥାଉ। ବେଶୀ ଲମ୍ବା ଯଦି ଆମେ କୁଟାକୁ ରଖିଦେବା, ତାହେଲେ ଅଗପଟଟି ଆମେ ବ୍ୟବହାର କରିପାରିବା ନାହିଁ। ତେଣୁ ମୁଁ ଏଇ କୁଟାରେ ପାଖାପାଖି 17 ଇଞ୍ଚ ଲମ୍ବା ରଖିଛି। କୁଟା 17 ଇଞ୍ଚ ରଖି ସାରିଲା ପରେ ଅଗପଟକୁ ଯାହା କୁଟା ରହୁଛି, ତାକୁ ମଧ୍ୟ ସେଇ 17 ଇଞ୍ଚ ମାପିକି ମୁଁ କାଟି ନେବି। କାଟିକି ସେଗୁଡ଼ିକ ମୁଁ ବ୍ୟବହାର କରିବି। ଦେଖନ୍ତୁ, ମୁଁ ଏବେ ମୂଳ ପଟ ଗୁଡ଼ିକ କାଟି ନେଉଛି ଏବଂ ଅଗପଟ ବିଡ଼ା ଗୁଡ଼ିକ ଦେଖନ୍ତୁ, ମୁଁ ତାକୁ କାଟିକି ପାଣିରେ ଭିଜେଇଥିଲି। ପାଣିରେ ପାଖାପାଖି 10 ଘଣ୍ଟା ୟାକୁ ଭିଜେଇଥିଲି। ନର୍ମାଲ ପାଣି ନୁହଁ, ଗରମ ପାଣିରେ ଭିଜେଇଥିଲି। ଗରମ ପାଣିରେ ସିଝେଇଲେ କ'ଣ ହେବ, କୁଟାଟି ନରମ ହେଇକି ରହିବ ଏବଂ ଆମେ ଅଗପଟ ମଧ୍ୟ ବ୍ୟବହାର କରିପାରିବା। ସାଧାରଣତଃ ବଡ଼ ଚାଷୀମାନେ ଗରମ ପାଣିରେ ସିଝେଇକି ତାକୁ ବେଡ଼୍ ପକାଇ ପାରିବେ ନାହିଁ। ତେଣୁ ଆପଣ ଯଦି ନିଜ ଘରେ ଖାଇବା ପାଇଁ କରୁଛନ୍ତି ବା ଯେଉଁମାନେ ଅଳ୍ପ ଅଳ୍ପ ଚାଷ କରୁଛନ୍ତି, ସେମାନେ କୁଟାକୁ ସିଝେଇକି ବେଡ଼୍ ପକାଇ ପାରିବେ, ନହେଲେ କୁଟାକୁ ଗରମ ପାଣିରେ ଭିଜେଇକି ବେଡ଼୍ ପକାଇ ପାରିବେ। ଏବେ ଆମେ କ'ଣ କରିବା, କୁଟାକୁ ଭିଜେଇ ସାରିଲା ପରେ ଆମେ 4-5 ଘଣ୍ଟା ଛାଣିକି ରଖିଥିଲୁ। 4-5 ଘଣ୍ଟା ଛାଣିକି ରଖିଲା ପରେ ସେଥିରୁ ଆଉ ପାଣି ବାହାରୁନି। ତାକୁ ନେଇ ଆମେ ଏଇ ଜାଗାରେ ବେଡ଼୍ ପକାଇବୁ। ଦେଖନ୍ତୁ, ଏଇ ଜାଗାରେ ବହୁତ ଗଛ ରହିଛି ଏବଂ ଗଛ ତଳେ ମୁଁ ଛତୁ ବେଡ଼୍ ପକାଇବି। ଦର୍ଶକ ବନ୍ଧୁ, ମୁଁ ଛତୁ ଚାଷ କରିବା ପାଇଁକି ମୋର ଗୋଟେ ଫାର୍ମ ମଧ୍ୟ ରହିଛି, ତା ଭିତରେ ମୁଁ ଛତୁ ବେଡ଼୍ ପକାଏ। କିନ୍ତୁ ଗଛ ତଳେ ଛତୁ ବେଡ଼୍ ପକାଇଲେ ସେଥିରେ ଟିକେ ଅମଳ ବେଶୀ ଆସିଥାଏ। ତେଣୁ ମୁଁ ଆପଣମାନଙ୍କୁ ପ୍ରାୟତଃ ସବୁ ସମୟରେ କି ଗଛ ତଳେ ବେଡ଼୍ ପକାଇବା ପାଇଁକି କହିଥାଏ ବା ଗଛ ତଳେ ବେଡ଼୍ ପକାଇକି ମୁଁ ଆପଣମାନଙ୍କୁ ଦେଖେଇଥାଏ। କାରଣଟା ହେଉଛି, ଗଛ ତଳେ ବାହାରର ଆଲୁଅ ଠିକ୍ଠାକ୍ ଭାବେ ଲାଗିଥାଏ, ଘର ଭିତରେ ଟିକେ ଅନ୍ଧାରିଆ ଅନ୍ଧାରିଆ ହେଇଥାଏ, ସେଥିପାଇଁକି ସେଇଥିରେ ଟିକେ ଉତ୍ପାଦନ କମ୍ ଆସିଥାଏ। ତେଣୁ ପ୍ରାୟତଃ ଘର ଭିତରେ ଲୋକ ଚାଷ କରନ୍ତି। କିନ୍ତୁ ଯଦି ଆପଣଙ୍କର ଏମିତି ସୁବିଧା ଥାଏ, ଗଛ ଛାଇ ଥାଏ, ତାହେଲେ ଆପଣ ଗଛ ଛାଇରେ ଛତୁ ବେଡ଼ ପକାଇ ପାରିବେ। ଦେଖନ୍ତୁ, ଏଇ କାଚ ବୋତଲ ଭିତରେ ମଞ୍ଜି ଥିଲା, ମୁଁ ମଞ୍ଜିକୁ ବାହାର କରିନେଇଛି। ଏବେ କ'ଣ କରିବା, ଏଇ ଜାଗାରେ ଛତୁ ବେଡ଼ ପକାଇବା। କିନ୍ତୁ ଛତୁ ମଞ୍ଜି ଆପଣ ବ୍ୟବହାର କରିବା ପୂର୍ବରୁ ଆଗ ଆପଣ ଦେଖିବେ ଯେ ଛତୁ ମଞ୍ଜି ଗ୍ରୋଥ୍ ହେଇଛି କି ନାହିଁ। ଯଦି ଆପଣ ଜାଣିପାରୁନାହାନ୍ତି ମଞ୍ଜି ଗ୍ରୋଥ୍ ହେଇଛି କି ନାହିଁ, ମୋ ଚ୍ୟାନେଲରେ ଦୁଇଟି ଭିଡ଼ିଓ ଅଛି, ଆପଣମାନେ ଯାଇକି ଦେଖିପାରିବେ ଛତୁ ମଞ୍ଜି ଭଲ ଅଛି କିମ୍ବା ଖରାପ ଅଛି କିମ୍ବା ଗ୍ରୋଥ୍ ହେଇଛି କି ନାହିଁ। ଏବେ କୁଟାର ଅଗ ଅଂଶଟି ଯେଉଁଟାକୁ ଆମେ ବ୍ୟବହାର କରିନଥାଉ, ସେଇ ଜିନିଷଟି ମୁଁ ତଳ ପଟେ ବିଛେଇ ଦେଇଛି। ଦେଖନ୍ତୁ, ମୂଳ ପଟ ବିଛେଇନି, ତଳ ପଟେ ମୁଁ ପ୍ରଥମେ ଅଗଟିକୁ ଦେଇଛି ଏବଂ ତାପରେ ବେସନକୁ ଦେଇଦେଉଛି। ବେସନ ସହିତ କିଛି ମକା ଗୁଣ୍ଡ ଏଥିରେ ମୁଁ ମିଶାଇକି ରଖିଛି, ସେଥିପାଇଁକି ଟିକେ ଧଳା ଦେଖାଯାଉଛି। ବେସନ ହେଲେ ଟିକିଏ ଘିଅ କଲର୍ର ଦେଖାଯିବ। ଏବେ ସେଗୁଡ଼ିକ ଦେଇସାରିଲା ପରେ ମୁଁ ଏ ଛତୁ ମଞ୍ଜି, ଯେଉଁଟିକୁ ଆମେ ସ୍ପନ୍ କହିଥାଉ, ତାକୁ ମୁଁ ୟା ଉପରେ ଦେଇଦେଉଛି। ଅଳ୍ପ ଅଳ୍ପ ଦେଉଛି, ଟିକେ ଟିକେ ଛାଡ଼ିକି ଦେଉଛି। ଯେଉଁ ଜାଗାରେ ବେସନ ପଡ଼ିଛି ତା ଉପରେ କି ମୁଁ ଦେଉଛି। ଏମିତି ଆପଣମାନଙ୍କୁ ମଧ୍ୟ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଗରମ ପାଣିରେ ଯଦି ଆମେ କୁଟାକୁ ଭିଜେଇବା ବା ସିଝେଇବା, ତାହେଲେ କୁଟାଟି ଟିକେ ନରମ ହେଇଯାଏ ଏବଂ ସେଇଥିରେ ଯେଉଁ ଜୀବାଣୁ ଗୁଡ଼ିକ ଥାଏ, ବ୍ୟାକ୍ଟେରିଆ ଗୁଡ଼ିକ ଥାଏ, ସେଗୁଡ଼ିକ ନଷ୍ଟ ହେଇଯାଏ। ଯେଉଁ ଫଙ୍ଗସ୍ ଥାଏ, ସେଗୁଡ଼ିକ ସବୁ ନଷ୍ଟ ହେଇଯାଏ। ସେଥିପାଇଁକି ଗରମ ପାଣିରେ ଭିଜେଇକି ଯଦି ଆପଣ ବେଡ଼୍ ପକାଉଛନ୍ତି, ତାହେଲେ ସେ ବେଡ଼୍ରେ ଆପଣଙ୍କର ଛତୁ ଅମଳ ଅଧିକ ହେଇଥାଏ। ଏବେ ପ୍ରଥମ ଲେୟାର ପରେ ମୁଁ ଦ୍ୱିତୀୟ ଲେୟାରରେ ଦେଖନ୍ତୁ କୁଟାର ମୂଳ ପଟଟି ଦେଉଛି ଏବଂ ଏଟାକୁ ମୁଁ ସ୍କୋୟାର ବେଡ଼୍ କରିକି ପକାଉଛି। ସ୍କୋୟାର ବେଡ଼୍ ମାନେ ଏପଟ ସେପଟ କରିକି ଆପଣଙ୍କୁ କୁଟା ଦେବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ମୁଁ ତଳେ ଦେଇଥିଲି ଅଗ କୁଟା 4 ବିଡ଼ା ଏବଂ ୟା ଉପରେ ଯେଉଁ ମୁଁ କୁଟା ଦେଇଛି ତାକୁ ମୁଁ 3 ବିଡ଼ା ବିଛେଇଛି। ଏବଂ 3 ବିଡ଼ା ବିଛେଇ ସାରିଲା ପରେ ପ୍ରଥମ ସ୍ତରରେ ମୁଁ ଯେଉଁଭଳି ଭାବରେ ବେସନ ଏବଂ ମଞ୍ଜି ଦେଇଥିଲି, ଆପଣମାନଙ୍କୁ ମଧ୍ୟ ସେମିତି ଦେବା ପାଇଁ ପଡ଼ିବ। ଆଗ ବେସନ ଦେଇକି ତାପରେ ମଞ୍ଜି ଦେଇପାରିବେ କିମ୍ବା ମଞ୍ଜି ଦେଇକି ତାପରେ ଆପଣ ବେସନ ଦେଇପାରିବେ। ଧ୍ୟାନ ରଖିବେ, ଯେଉଁ ମଞ୍ଜି ଆପଣ ବ୍ୟବହାର କରୁଛନ୍ତି ସେ ମଞ୍ଜିଟି ଯଦି ଖରାପ ନ ହେଇଥାଏ ତାହେଲେ ତାକୁ ପକାଇବେ। ଯଦି ଖରାପ ହେଇଥାଏ, ସେଇଥିରୁ ଯଦି ଦୁର୍ଗନ୍ଧ ବାହାରୁଥାଏ, ତାକୁ ପକାଇବେ ନାହିଁ। ଏବଂ ମଞ୍ଜିଟି ନିଶ୍ଚିତ ଭାବରେ ମେଚର୍ ହେଇଥିବା ଦରକାର କରେ, ମାନେ ଗ୍ରୋଥ୍ ହେଇଥିବା ଦରକାର କରେ, ପୁରାପୁରି ଭାବରେ ଧଳା ହେଇକି ସେଟ୍ ହେଇଥିବ, ସେମିତି ଅବସ୍ଥାରେ ଆପଣ ନେଇକି ବେଡ଼୍ ପକାଇବେ। ଏବେ ଆମେ ତୃତୀୟ ଲେୟାର କୁଟା ତାପରେ ଦେଇଦେବା। ତୃତୀୟ ଲେୟାରରେ ମଧ୍ୟ ମୁଁ କିଛି ଅଗ ଏବଂ ମୂଳ ମିଶାଇକି ଦେଉଛି। ପ୍ରଥମ ଲେୟାରରେ କୁଟାକୁ ମୁଁ ଯେଉଁଭଳି ଭାବରେ ଦେଇଥିଲି, ଦ୍ୱିତୀୟ ଲେୟାରରେ ମଧ୍ୟ ମୁଁ ଠିକ୍ ସେଇଭଳି ଭାବରେ ଦେଉଛି। ଆପଣ ଚାହିଁଲେ ଏପଟ ସେପଟ କରିକି ଦେଇପାରିବେ, ନହେଲେ ଗୋଟିଏ ପଟ ଦେଇପାରିବେ, କିଛି ଅସୁବିଧା ନାହିଁ। ଏମିତି କରିକି ମୁଁ ବେଡ଼୍ ପକାଉଛି, ଆପଣମାନଙ୍କୁ ମଧ୍ୟ ଏମିତି ବେଡ଼୍ ପକାଇବା ପାଇଁକି ପଡ଼ିବ।
ଆହୁରି ଆପଣ କରିପାରିବେ, ଯେଉଁ ବାନ୍ଧୁଣୀଟି ରହିଛି ତାକୁ ଯଦି ଆପଣ ଲୁଜ୍ କରିକି ପକାଇ ପାରିବେ ତାହେଲେ ଭଲ କଥା। ଏମିତି ଭାବରେ ଦେଖନ୍ତୁ, ଯଦି ଆପଣମାନେ ବୁଝିପାରୁନାହାନ୍ତି ତାହେଲେ ଦେଖିନିଅନ୍ତୁ କେତିକି କେତିକି ଛାଡ଼ିକି ଆମେ ମଞ୍ଜିକୁ ଦେଇଥାଉ। ଠିକ୍ 3 କଡ଼ା 4 କଡ଼ା ଛାଡ଼ିକି ଆପଣ ମଞ୍ଜି ଦିଅନ୍ତୁ ଏବଂ ବାହାର ପଟୁ ଟିକେ ଭିତରକୁ ଦେବେ, ମଞ୍ଜି ଯେମିତି ବାହାରକୁ ଦେଖା ନଯାଏ। ଏମିତି କରିକି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଏବଂ ଏଇଟା ହେଉଛି ମୋର ଶେଷ ଲେୟାର, ମାନେ ୟା ଉପରକୁ ମୁଁ ଆଉ କୌଣସି ମଞ୍ଜି ଦେବି ନାହିଁ। କେବଳ ୟା ଉପରେ ମୁଁ ବେସନ ଦେବି। ବେସନ ଦେଇକି ତାପରେ ମୁଁ କୁଟାକୁ ବିଛେଇବି। ଆପଣ ବେସନ ପରିବର୍ତ୍ତରେ ଅଟା ବ୍ୟବହାର କରିପାରିବେ। ଯେଉଁମାନଙ୍କ ପାଖରେ ହୁଏତ ବେସନ ନାହିଁ ସେମାନେ ଅଟାକୁ ବ୍ୟବହାର କରିପାରିବେ କିମ୍ବା ଅଟାର ଚକଡ଼କୁ ବ୍ୟବହାର କରିପାରିବେ। ଏବେ କୁଟାର ବାନ୍ଧଣଟିକୁ ମୁଁ ଖୋଲି ଦେଉଛି। ଶେଷ ଲେୟାରରେ କୁଟା ବିଛେଇଲା ବେଳେ କୁଟାର ବାନ୍ଧଣଟିକୁ ଖୋଲିକି ବିଛେଇବା ପାଇଁ ପଡ଼ିବ, ପତଳା ପତଳା କରିକି ବିଛେଇବା ପାଇଁ ପଡ଼ିବ। ଏବଂ ଶେଷ ଲେୟାରରେ ଆମେ କ'ଣ କରିଥାଉ, ମଞ୍ଜିକୁ ମଝିରେ ମଧ୍ୟ ଗୋଟିଏ ଲାଇନ୍ ଦେଇଥାଉ। ଚାରିପଟେ ଦେଲା ପରେ ମଝିରେ ମଧ୍ୟ ଦିଆଯାଇଥାଏ। ମନେ ରଖିବେ, କେବଳ ମାତ୍ର ଉପର ଲେୟାରରେ ହିଁ ଆପଣ ମଞ୍ଜି ସେମିତି କରିକି ଦେବେ, ନହେଲେ ଅନ୍ୟ କୌଣସି ଲେୟାରରେ ସେମିତି ଭାବରେ ମଞ୍ଜିକୁ ଦେବେ ନାହିଁ। ଏଇଥିରେ ମାତ୍ର ମୁଁ 6 ବିଡ଼ା କୁଟା ବ୍ୟବହାର କରିଛି। ଦେଖନ୍ତୁ, 6 ବିଡ଼ା କୁଟା, ପ୍ରତ୍ୟେକ ବିଡ଼ା କୁଟାରୁ କି ମୁଁ 2ଟି ଲେଖା ବିଡ଼ା କୁଟା ବାହାର କରିଛି, ଗୋଟିଏ ମୂଳ ପଟ, ଗୋଟିଏ ଅଗ ପଟ। ଏମିତି କରିକି ଆପଣମାନଙ୍କୁ ମଧ୍ୟ ବାହାର କରିବା ପାଇଁ ପଡ଼ିବ। ଏବଂ ଆପଣ ଅଗ ଆଉ ମୂଳ ମିଶେଇକିରି ବେଡ଼୍ ପକାଇବେ, ଖାଲି ଅଗ ଦେବେ ନାହିଁ କିମ୍ବା ମୂଳ ଦେବେ ନାହିଁ। ଖାଲି ଅଗ ଯଦି ଦେଇକି ଆପଣ ଛତୁ ବେଡ଼୍ ପକାଇବେ, ସେଇଥିରେ ଛତୁ ସେମିତି ହେବନି। ତା ପାଖରେ ମୁଁ ଆହୁରି ଗୋଟେ ବେଡ଼୍ ପକାଉଛି ଏବଂ ତଳେ ମଧ୍ୟ ଆଉ ଗୋଟେ ବେଡ଼୍ ପକାଇବି। ଦେଖନ୍ତୁ, ଏଇଥିରେ ମଧ୍ୟ ମୁଁ ସେମିତି ତଳପଟେ ପ୍ରଥମେ ମୁଁ ଅଗକୁ ଦେଇଛି। ତା କାରଣଟା ହେଲା, ଯେତେବେଳେ ଆମେ ବେଡ଼୍କୁ 7 ଦିନ ପର୍ଯ୍ୟନ୍ତ ଢଙ୍କେଇକି ରଖିଥାଉ, 7 ଦିନ ଭିତରେ ତଳପଟ କୁଟାଟି ପୁରାପୁରି ଭାବରେ ଶୁଖି ଯାଇଥାଏ। ତେଣୁ ଅଗ କୁଟାଟି ଦେଲେ କ'ଣ ହେବ, କୁଟା ତ ଏମିତି ଶୁଖିବ, କିନ୍ତୁ ଅଗ କୁଟା ଦେଲେ ସେ ମଧ୍ୟ ଶୁଖିବ, କିନ୍ତୁ ଯେଉଁ ଭଲ ମୂଳ କୁଟା ଗୁଡ଼ିକ ଆମେ ଦେଇଥିବୁ ଏଇଥିରେ, ସେଗୁଡ଼ିକ ଆଉ ଖରାପ ହେବନି। ପ୍ରଥମ ଛତୁ ବେଡ଼୍ଟି ମୁଁ ଯେମିତି ପକାଇଛି, ଏ ବେଡ଼୍ଟିକୁ ମଧ୍ୟ ଠିକ୍ ସେମିତି କରିକି ପକାଉଛି। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଇଥିପାଇଁ କି ମୁଁ ଭିଡ଼ିଓଟିକୁ ଟିକେ ଛୋଟ କରିଦେଉଛି। ଆପଣମାନେ ନିଶ୍ଚିତ ଭାବରେ ପ୍ରଥମ ବେଡ଼୍ଟି ମୁଁ କେମିତି ପକାଇଛି ଦେଖିଛନ୍ତି। ଦର୍ଶକ ବନ୍ଧୁ, ୟାକୁ କୁହାଯାଏ ସ୍କୋୟାର ବେଡ଼୍, ଚାରିପଟ ଯାକ ସମାନ ରହିବ। ଏବଂ ତାପରେ ଯେଉଁ କୁଟାର ବାନ୍ଧୁଣୀଟି ଆମେ ଖୋଲିଥିଲୁ ତାକୁ ମୁଁ ପକାଇ ଦେଇଛି। କୁଟାର ବାନ୍ଧୁଣୀଟି ଆପଣ ନଷ୍ଟ କରିବେନି, ବେଡ଼୍ ଉପରେ ଶେଷରେ ଆପଣ ପକାଇ ଦିଅନ୍ତୁ ତା ଉପରେ। ଏବଂ ତା ଉପରେ ଗୋଟେ ଧଳା ପଲିଥିନ୍କୁ ଆମେ ଏମିତି ଢଙ୍କେଇ ଦେବା। ଧଳା ପଲିଥିନ୍ଟା ଆମେ ଏଇଥିପାଇଁ ଢଙ୍କେଇବା, ତା ଭିତରକୁ ଟିକେ ସୂର୍ଯ୍ୟାଲୋକ ପ୍ରବେଶ କରିବା ଦରକାର କରେ। ଯଦି ବାହାରର ଆଲୁଅ ତା ଭିତରକୁ ନ ପ୍ରବେଶ କରେ ତାହେଲେ ସେଇଥିରେ ଛତୁ ହେବ ନାହିଁ। ସେଥିପାଇଁ କି ଛତୁ ବେଡ଼୍ ଯେଉଁ ଜାଗାରେ ପକାଇବେ ତାକୁ ବିଲକୁଲ ଅନ୍ଧାରିଆ ଜାଗାରେ ପକାଇବେନି, ଯେଉଁ ଜାଗାରେ ସୂର୍ଯ୍ୟର ଆଲୁଅ ଟିକେ ଟିକେ ଆସୁଥିବ ସେଇ ଜାଗାରେ ପକାଇବେ। ଏଇ ଜାଗାରେ ମୁଁ ଆପଣମାନଙ୍କୁ କହି ରଖେ, ଛତୁ ବେଡ଼୍ ସିଧାସଳଖ ଖରାରେ କେବେ ହେଲେ ପକାଇବେନି, ଗଛ ଛାଇରେ ପକାଇବେ, ଯାହାକି ଟିକେ ଟିକେ ଆଲୁଅ ଲାଗୁଥିବ, ଟିକେ ଟିକେ ଛାଇ ଛାଇ ହେଇଥିବ, ସେମିତି ଜାଗାରେ ହେଲେ ସେଇଥିରେ ଛତୁ ଭଲ ଆସିବ। କିନ୍ତୁ ଯେଉଁମାନେ ଘର ଭିତରେ ଛତୁ ଚାଷ କରନ୍ତି ସେମାନଙ୍କର ଅମଳ ବହୁ ମାତ୍ରାରେ କମ୍ ଆସିଥାଏ। ଏବେ ଏମିତି ଭାବରେ ଆମେ 7 ଦିନ ପର୍ଯ୍ୟନ୍ତ ରଖିବୁ। 7 ଦିନ ପରେ ୟା ପଲିଥିନ୍ଟିକୁ ଆମେ ଖୋଲିବା। ଏବେ 7 ଦିନ ହେଇଯାଇଛି। 7 ଦିନ ପରେ ତା ପଲିଥିନ୍ଟିକୁ ଆମେ ଖୋଲିଦେବା। ବର୍ଷା ଦିନରେ ଯଦି ଆପଣମାନେ ଘର ବାହାରେ ଛତୁ ବେଡ଼ ପକାଉଛନ୍ତି ଗଛ ଛାଇରେ, ତାହେଲେ ଯେଉଁ ପଲିଥିନ୍ଟି ଆପଣ ତା ଉପରେ ଢଙ୍କେଇବେ, ଭଲ ପଲିଥିନ୍ ଦେଇକି ଢଙ୍କେଇବେ, ଯେମିତିକି ସେଇଥିରେ କଣା କିମ୍ବା ଛିଣ୍ଡା ନଥିବ, ଯେଉଁ ଜାଗା ଦେଇକି କି ପାଣି ଭିତରକୁ ପଶିଲେ ବେଡ଼୍ଟି ଖରାପ ହେଇଯିବ। ତେଣୁ ଆପଣ ଭଲ ପଲିଥିନ୍ ଦେଇକି ତାକୁ ଢଙ୍କେଇବେ। ଏବେ ଆମେ କ'ଣ କରିବା, ଏ ପଲିଥିନ୍ଟିକୁ 4-5 ଘଣ୍ଟା ପାଇଁକି ଖୋଲିଦେବା। ଯେହେତୁ ଏବେ ବର୍ଷା ଦିନ, ବର୍ଷା ଦିନରେ ଛତୁ ବେଡ଼୍ରୁ ଟିକେ ପାଣି ଶୁଖିବା ପାଇଁକି ଟିକେ ଡେରି ହୁଏ, ତେଣୁ ଆମେ ଟିକେ ଅଧିକ ସମୟ ପର୍ଯ୍ୟନ୍ତ ପଲିଥିନ୍ଟିକୁ ଖୋଲିଦେବା। ଗରମ ଦିନ ହେଲେ ଆପଣ 2-3 ଘଣ୍ଟା ପଲିଥିନ୍ଟିକୁ ଖୋଲିଲେ ଚଳିବ। ଆପଣ 7 ଦିନ ପରେ ପ୍ରତ୍ୟେକ ଦିନ କମ୍ ସେ କମ୍ 2-3 ଘଣ୍ଟା ପାଇଁକି ଆଗରୁ ପଲିଥିନ୍ଟିକୁ ଖୋଲିଦେବେ, ଯାହାଫଳରେ ଏଠୁ ମାନେ ଏଇ ଛତୁ ବେଡ଼୍ରୁ ଟିକେ ଟିକେ ରସ ଶୁଖିବ। ରସ ଶୁଖିଲା ପରେ ସେଇଥିରେ ଛତୁ କଢ଼ ଆସିବ। ଦେଖନ୍ତୁ ମାଇସିଲିୟମ୍ କେତେ ସୁନ୍ଦର ଚାରିପଟେ ହେଇଯାଇଛି। ଏ ତିନୋଟି ଯାକ ବେଡ଼୍ରେ କି ମୁଁ ଗୋଟିଏ ମଞ୍ଜି ବୋତଲ ଦେଇଛି, ଗୋଟିଏ ମଞ୍ଜି ବୋତଲ ଆଉ ଗୋଟିଏ ମଞ୍ଜି ବୋତଲରୁ ଅଧା, ମାନେ 1.5 ପିସ୍ ମଞ୍ଜି ମୁଁ ଏଇଥିରେ ଦେଇଛି। ଦେଖିବା ଏଇଥିରୁ କେତେ ଛତୁ ବାହାରୁଛି। ୟାକୁ ଆମେ ଏମିତି ଢଙ୍କେଇକି ରଖିଦେବା 4-5 ଘଣ୍ଟା ପରେ। ଏବେ ବେଡ଼୍ଟି ଦେଖନ୍ତୁ ପାଖାପାଖି 12 ଦିନର ହେଇଯାଇଛି। ଆଉ 12 ଦିନ ବେଳକୁ ସେଥିରେ କେତେ ଛତୁ ଛୋଟ ଛୋଟ କଢ଼ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଏଇଠି କେତେ ଛୋଟ ଛୋଟ ଛତୁ କଢ଼ ଆସିଛି। ଏଇଗୁଡ଼ିକ ପରଦିନ ଆଡ଼ିକି ପୁରାପୁରି ଭାବରେ ମେଚୁର ହେଇଯିବ।
ଛତୁ ବେଡ଼୍ ପକାଇଲା ପରେ ଯେଉଁଦିନ ଆପଣ ଛତୁ ବେଡ଼୍ ପକାଇବେ, ସେଇଦିନ ପାଖରୁ ଆରମ୍ଭ କରିକି 13ରୁ 15 ଦିନ ଭିତରେ ଆପଣଙ୍କର ଛତୁ ବେଡ଼୍ରୁ ଆପଣଙ୍କର ଛତୁ ଅମଳ ହେଇଯିବ। ଦେଖନ୍ତୁ, ବହୁ ଗୁଡ଼ାଏ କଢ଼ ଏଥିରେ ଆସିଛି। ଯଦି ଆପଣମାନଙ୍କର ଏମିତି କଢ଼ ଆସିବା ସମୟରେ ଯଦି କୁଟା ଟିକେ ଟିକେ ଶୁଖିଲା ଜଣାପଡ଼ୁଥାଏ, ତାହେଲେ ଆପଣ ଅଳ୍ପ ପାଣି ସେଥିରେ ସ୍ପ୍ରେ କରିପାରିବେ ସ୍ପ୍ରେ ମେସିନ୍ ଦ୍ୱାରା। ଏବେ ଦେଖନ୍ତୁ, ଛତୁ ବେଡ଼୍ଟି 14 ଦିନର ହେଇଯାଇଛି। ଆଉ 14 ଦିନ ବେଳକୁ ଦେଖନ୍ତୁ, ଛତୁ କଢ଼ ଗୁଡ଼ିକ କେଡ଼େ ବଡ଼ ବଡ଼ ହେଇଯାଇଛି। ଆଉ ଆପଣ କ'ଣ କରିବେ, ପ୍ରତ୍ୟେକ ଦିନ ପଲିଥିନ୍ଟିକୁ ଢଙ୍କେଇଲା ବେଳେ ଭଲ ଭାବରେ ଢଙ୍କେଇ, ମାନେ ତଳପଟକୁ ଟିକେ ଖୋଲା ରହିବ, କେବଳ ଉପରେ ପଲିଥିନ୍ଟି ପଡ଼ିକି ରହିବ। ବହୁତ ଲୋକ ମୋତେ କମେଣ୍ଟରେ ପଚାରୁଛନ୍ତି, ଆମେ ପଲିଥିନ୍ଟି କେମିତି ଢଙ୍କେଇବୁ, ତଳପଟେ ଆମେ ପ୍ୟାକ୍ କରିକି ଢଙ୍କେଇବୁ ନା ଏମିତି ନର୍ମାଲ୍ ଢଙ୍କେଇବୁ? ଦେଖନ୍ତୁ, ପଲିଥିନ୍ଟି କେବଳ ଏମିତି ପଡ଼ିକି ରହିବ, ତା ଉପରେ ତଳପଟ ଫାଙ୍କା ରହିବ, ଟିକେ ଟିକେ ପବନ ଯିବା ଆସିବା କରୁଥିବ। ଦେଲେ ଯାଇକି ଆପଣଙ୍କର ଛତୁ କଢ଼ ଗୁଡ଼ିକ ବଡ଼ ବଡ଼ ହେବ ଆଉ ଭଲ ହେବ। ନହେଲେ ଛତୁ କଢ଼ ଗୁଡ଼ିକ ସିଝିକି ନଷ୍ଟ ହେଇଯିବ ଯଦି ଆପଣ ପୁରାପୁରି ଭାବରେ ତାକୁ ପ୍ୟାକ୍ କରିଦେବେ। ବର୍ଷା ହେଲେ ଯେମିତି ପାଣି ଜମିକି ନ ରହେ, ସେଥିପାଇଁକି ମୁଁ ଉପରେ ବେଡ଼୍ରେ ଗୋଟେ ବାଡ଼ି ଦେଇକି ତାପରେ ପଲିଥିନ୍ଟିକୁ ଢଙ୍କେଇ ଦେଇଛି। ଏବେ ବେଡ଼୍ଟି ଦେଖନ୍ତୁ, ଏଇଥିରେ ଛତୁ କିଛି ଛତୁ ଫୁଟିଛି ଆଉ ଯେଉଁ ଛୋଟ ଛୋଟ କଢ଼ ଗୁଡ଼ିକ ରହିଥିଲା ସେଗୁଡ଼ିକ ସବୁ ବଡ଼ ହେଇଯାଇଛି। ଏବେ ଯେତିକି ଛତୁ ଫୁଟିଛି ସେଗୁଡ଼ିକ ଆମେ ତ ତୋଳି ନେବା, କିନ୍ତୁ ଦେଖନ୍ତୁ କେତେ ଛତୁ କଢ଼ ଏଥିରେ ହେଇଛି। ଆଜି ତ ଆପଣମାନଙ୍କୁ ଜଣାପଡ଼ୁନି, ହୁଏତ କାଲି କିମ୍ବା ଆଜି ଉପରଓଳିକି ଆପଣଙ୍କୁ ଜଣାପଡ଼ିବ ଯେ ଏଇଥିରେ କେତେ କଢ଼ ହେଇଛି। ତଳ ବେଡ଼୍ରେ ଦେଖନ୍ତୁ, ଏଇଥିରେ ପୁରାପୁରି ଭାବରେ କହିବା ପାଇଁ ଗଲେ ସବୁଯାକ ଅଗ ଅଂଶର କୁଟା ମୁଁ ଏଇଥିରେ ବ୍ୟବହାର କରୁଛି। କେବଳ ଦୁଇ ବିଡ଼ା ମୂଳ ଅଂଶର କୁଟା ମୁଁ ୟା ଉପରେ ବିଛେଇ ଦେଇଥିଲି। ଦେଖନ୍ତୁ, ସେଇଥିରେ କେତେ ଛତୁ ହେଇଛି। ଏ ସବୁ ଯାକ କାଲିକି ଫୁଟିବ, ମାନେ ଆଜି ସନ୍ଧ୍ୟାବେଳକୁ ପୁରାପୁରି ଭାବରେ ଏଗୁଡ଼ା ଫୁଟିଯିବ ଆଉ କାଲିକି ଆମେ ଏଗୁଡ଼ାକ ତୋଳିବା। ଯେଉଁ ଛତୁ ଗୁଡ଼ିକ ଫୁଟିଛି ସେଗୁଡ଼ିକ ଆମେ ତୋଳି ନେବା। ଛତୁ ତୋଳିଲା ବେଳେ ତା'ର ମୂଳ ସହ ଆପଣଙ୍କୁ ତୋଳିବା ପାଇଁ ପଡ଼ିବ। ଦେଖନ୍ତୁ, ୟା ମୂଳ ସହ ଏମିତି ଭାବରେ ଆପଣଙ୍କୁ ଛତୁ ତୋଳିବା ପାଇଁ ପଡ଼ିବ। ବହୁତ ଲୋକ କ'ଣ କରନ୍ତି, ଛତୁ ମୂଳଟିକୁ ବ୍ଲେଡ଼ରେ କାଟି ଆଣନ୍ତି। ଯେଉଁମାନେ ନୂଆ ଛତୁ ଚାଷ କରନ୍ତି ଜାଣନ୍ତିନି। ମୋତେ କମେଣ୍ଟରେ ପ୍ରାୟ ଲୋକଙ୍କର ପ୍ରଶ୍ନ ଥାଏ ଯେ ଆମେ ଛତୁ ତୋଳିଲା ବେଳେ କେମିତି ତୋଳିବୁ। ଦେଖନ୍ତୁ, ମୂଳ ସହ ଆପଣଙ୍କୁ ତୋଳିବା ପାଇଁ ପଡ଼ିବ। ଆଉ ମୂଳ ସହ ଯେତେବେଳେ ଆପଣ ତୋଳିବେ, ତା ମୂଳରେ ଯେଉଁ କଢ଼ ଗୁଡ଼ିକ ଥିବ ସେଗୁଡ଼ିକ ଆପଣ ଟିକେ ସାବଧାନର ସହକାରେ ରଖିକି ତୋଳିବେ, ଯେମିତି ସେଗୁଡ଼ିକ ଭାଙ୍ଗି ନଯାଏ। ଆଉ ଯଦି ଛତୁ ମୂଳ ସହ ଆପଣ ନ ତୋଳିବେ, ତାହେଲେ ଛତୁ ଆପଣ ଯେତେବେଳେ ବିକ୍ରି କରିବେ ଛତୁ ହାଲୁକା ହେଇଯାଏ ଏବଂ ଛତୁର ମୂଳ ପଟର ସ୍ୱାଦ ବି ବହୁତ ସୁନ୍ଦର। ତେଣୁ ଛତୁ ତୋଳିଲା ବେଳେ ଏମିତି ତା'ର ମୂଳ ସହ ତୋଳିବା ପାଇଁ ପଡ଼େ। ଏଇ ଯେଉଁ ବେଡ଼୍ଟି ଦେଖୁଛନ୍ତି, ଏ ବେଡ଼୍ଟିକୁ ମୁଁ ପୁରାପୁରି ଭାବରେ ଅଗ କୁଟା ଦେଇକରି ଛତୁ ବେଡ଼୍ ପକେଇଛି। ମାତ୍ର ଦୁଇ ବିଡ଼ା ଏଥିରେ ଭଲ କୁଟା ମୁଁ ଦେଇଛି, ଉପରେ ବିଛେଇଥିଲି। ଏବେ ଦେଖନ୍ତୁ, ସନ୍ଧ୍ୟାବେଳକୁ ସେଇ ଛତୁ କଢ଼ ଗୁଡ଼ିକ ଫୁଟି ବଡ଼ ବଡ଼ ହେଇଯାଇଛି ଏବଂ କେତେ କଢ଼ ଆପଣଙ୍କୁ ଦେଖାଯାଉଛି। ଦେଖନ୍ତୁ ଆପଣମାନେ, ସକାଳେ ଏତେ ଗୁଡ଼ିକ କଢ଼ ଆପଣଙ୍କୁ ଦେଖାଯାଉନଥିଲା, ବହୁତ କମ୍ ଦେଖାଯାଉଥିଲା, କିନ୍ତୁ ଏବେ ଦେଖନ୍ତୁ ସେଇ କଢ଼ ଗୁଡ଼ିକ ଯେତେବେଳେ ଫୁଟିଗଲାଣି କେତେ ବଡ଼ ବଡ଼ ଦେଖାଯାଉଛି। ଯେତେବେଳେ ଆପଣଙ୍କ ଛତୁ ବେଡ଼୍ରେ ଏମିତି ଛତୁ ଫୁଟିବା ଆରମ୍ଭ ହେବ, ମାନେ ପୁରାପୁରି ଭାବରେ ମେଚୁର ହେବା ପାଇଁ ଆରମ୍ଭ ହେବ, ସେତେବେଳେ ଆପଣ କ'ଣ ସନ୍ଧ୍ୟାବେଳେ ପଲିଥିନ୍ଟିକୁ ତା ଦେହରେ ଖୋଲିଦେବେ। ଏବେ ଦେଖନ୍ତୁ, ରାତି 10ଟା ବେଳକୁ ସେଇ କଢ଼ ଗୁଡ଼ିକ ଫୁଟିକି ଟିକେ ବଡ଼ ବଡ଼ ହେଇଗଲାଣି। ଏଗୁଡ଼ିକ ଆହୁରି ବଡ଼ ହେବ। ସକାଳ ବେଳିକି ଏଗୁଡ଼ିକ ଆଉ ଟିକେ ବଡ଼ ହେଇଯାଇଥିବ, ଦେଲେ ଆମେ ସେଗୁଡ଼ିକ ତୋଳିବା। ରାତିରେ ଦେଖନ୍ତୁ କେତେ ଛତୁ ଦେଖାଯାଉଛି। ଏ ବେଡ଼୍କୁ ମୁଁ ବାହାରେ ପକାଇଛି। ରାତିରେ ଆପଣ କ'ଣ କରିବେ, ପଲିଥିନ୍ଟିକୁ ୟା ଉପରୁ ଖୋଲିଦେବେ। ଯଦି ପଲିଥିନ୍ଟିକୁ ଢଙ୍କେଇ ରଖିବେ ତାହେଲେ ଲାଲ ହେଇଯିବ। ଯଦି ଆପଣ ଘର ଭିତରେ ଛତୁ ବେଡ଼୍ ପକାଇଛନ୍ତି, ତାହେଲେ ୟା ଉପରୁ ପଲିଥିନ୍ଟି କାଢ଼ିଦେଲେ ଛତୁ ଏତେଟା ଲାଲ ହେବନି। ଆଉ ଯଦି ଆପଣ ଘର ବାହାରେ ଛତୁ ବେଡ଼୍ ପକାଇଥାନ୍ତି, ତାହେଲେ ପଲିଥିନ୍ଟିକୁ ତ ଆପଣଙ୍କୁ ଢଙ୍କେଇବା ପାଇଁ ପଡ଼ିବ। କାରଣଟା ହେଉଛି ବର୍ଷା ହେଲେ ଛତୁ ନଷ୍ଟ ହେଇଯିବ। ତହିଁ ପରଦିନ ସକାଳେ ଦେଖନ୍ତୁ ଛତୁ ଗୁଡ଼ିକ କେମିତି ହେଇଛି। ଯେହେତୁ ମୁଁ ବାହାରେ ଛତୁ ବେଡ଼୍ ପକାଇଛି, ତେଣୁ ୟା ଉପରେ ପଲିଥିନ୍ଟିକୁ ମୁଁ ରାତିରେ ଢଙ୍କେଇକି ରଖିଥିଲି। ଆଉ ପଲିଥିନ୍ ଢଙ୍କେଇକି ରଖିଲା ଫଳରେ ଦେଖନ୍ତୁ ଛତୁ ଗୁଡ଼ିକ ଲାଲ ହେଇଯାଇଛି। ଯଦି ଆପଣ ଘର ଭିତରେ ଛତୁ ବେଡ଼୍ ପକାଇଥାନ୍ତି, ତାହେଲେ ରାତିରେ ଛତୁ ବେଡ଼୍ ଉପରୁ ପଲିଥିନ୍ଟିକୁ ଖୋଲିଦେବେ ଏବଂ ସକାଳେ ଛତୁ ତୋଳି ସାରିଲା ପରେ ପୁଣି ତାପରେ ପଲିଥିନ୍ଟିକୁ ଢଙ୍କେଇ ଦେବେ। ଆଉ ଯଦି ବାହାରେ ବେଡ଼୍ ପକାଇଥାନ୍ତି, ତାହେଲେ ଆପଣମାନଙ୍କୁ ରାତିରେ ପଲିଥିନ୍ ଢଙ୍କେଇବା ପାଇଁ ପଡ଼ିବ। ବହୁତ ଲୋକଙ୍କର ପ୍ରଶ୍ନ ଯେ ଆମେ ଛତୁ ମଞ୍ଜି କେଉଁ ଜାଗାରୁ ପାଇବୁ। ଦେଖନ୍ତୁ, ଯଦି ଆପଣମାନଙ୍କ ପାଖାପାଖି ଅଞ୍ଚଳରେ କେହି ଛତୁ ଚାଷ କରୁଥାନ୍ତି, ଆପଣ ସେମାନଙ୍କ ସହିତ ଯୋଗାଯୋଗ କରିପାରିବେ। ତାହେଲେ ସେମାନେ ଆପଣମାନଙ୍କୁ ମଞ୍ଜି କେଉଁ ଜାଗାରୁ ମିଳୁଛି ସେମାନେ କହିପାରିବେ। ନହେଲେ ଆପଣ ଯଦି ଅଧିକ ଆକାରରେ ଚାଷ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ବ୍ଲକ ହର୍ଟିକଲଚର ସେଣ୍ଟରରେ ଯୋଗାଯୋଗ କରନ୍ତୁ। ସେମାନେ ଆପଣମାନଙ୍କୁ ଛତୁ ମଞ୍ଜି କେଉଁ ଜାଗାରୁ ମିଳିବ ତାକୁ ମଧ୍ୟ କହିପାରିବେ। କିମ୍ବା ଆପଣ ଯଦି ଟ୍ରେନିଂ ନେବା ପାଇଁ ଚାହୁଁଥାନ୍ତି, ତାହେଲେ ମଧ୍ୟ ସେମାନଙ୍କ ପାଖରୁ ଆପଣ ଟ୍ରେନିଂ ନେଇପାରିବେ। କିମ୍ବା ଯଦି ପଲି ହାଉସ୍ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ସେମାନେ ମଧ୍ୟ ଆପଣମାନଙ୍କୁ ତାର ଉପାୟଟି କହିଦେଇପାରିବେ ଯେ କେମିତି ଆପଣ ପଲି ହାଉସ୍ କରିବେ ବା କେମିତି ଛତୁ ଚାଷ କରିବେ। ଆଉ ଯଦି ଆପଣ ନିଜ ଘରେ ଖାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଏବେ ମାର୍କେଟରେ ମଧ୍ୟ କିଛି କିଛି ଲୋକ ଛତୁ ମଞ୍ଜି ବିକ୍ରି କଲେଣି। ଯଦି ଆପଣ ସେମାନଙ୍କ ସହିତ ଯୋଗାଯୋଗ କରିକି ଯଦି ଆଣିପାରୁଛନ୍ତି, ଭଲ କଥା, ନହେଲେ ଫ୍ଲିପକାର୍ଟ, ଆମାଜନରୁ ମଧ୍ୟ ଅର୍ଡ଼ର କରିକି ଆଣିପାରିବେ। କିନ୍ତୁ ମନେ ରଖିବେ, ଛତୁ ମଞ୍ଜି ଆଣିସାରିଲା ପରେ ସଙ୍ଗେ ସଙ୍ଗେ ତାକୁ ନେଇକି ବେଡ଼୍ ପକାଇବେ ନାହିଁ। ଛତୁ ମଞ୍ଜି ଆଣିକି ଘରେ କିଛି ଦିନ ରଖିଲା ପରେ ଯାଇକି ସେ ମଞ୍ଜିଟି ପୁରାପୁରି ଭାବରେ ମେଚୁର ହେଇଯାଏ। ମେଚୁର ହେଇସାରିଲା ପରେ ଆପଣ ତାକୁ ନେଇକି ବେଡ଼୍ ପକାଇବେ, ମାନେ ପୁରାପୁରି ଭାବରେ ଧଳା ହେଇଯିବ ଏବଂ ପୁରା ଶକ୍ତ ହେଇଯିବ, ତାପରେ ତାକୁ ନେଇକି ଆପଣ ବେଡ଼୍ ପକାଇବେ। ଯଦି ଆପଣମାନେ ଛତୁ ମଞ୍ଜି ମେଚୁର ହେଇଛି କି ନାହିଁ ଜାଣିପାରୁନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଅଲରେଡ଼ି ଦୁଇଟି ଭିଡ଼ିଓ ଛଡ଼ା ହେଇକି ଅଛି, ଯାଇକି ଆପଣମାନେ ଦେଖିପାରିବେ। ତାହେଲେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଧାରଣା ହେଇଯିବ ଯେ ଛତୁ ମଞ୍ଜି ଆପଣ ଭଲ କି ଖରାପ କେମିତି ଚିହ୍ନିବେ ବା ମେଚୁର ହେଇଛି କି ନାହିଁ କେମିତି ଜାଣିବେ। ଆଶା କରୁଛି ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆଉ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଅଗ କୁଟାକୁ ଫିଙ୍ଗି ଦେଉଛନ୍ତି, ସେମାନେ ଏଇ ଉପାୟରେ ଯଦି ଛତୁ ଚାଷ କରନ୍ତି, ତାହେଲେ ସେମାନେ ବହୁତ ଲାଭବାନ ହେଇପାରିବେ, ବହୁତ ସେମାନେ ଛତୁ ପାଇପାରିବେ, କିଛି ଅସୁବିଧା ହେବନି। ଟିକିଏ ସେମାନଙ୍କୁ କଷ୍ଟ କରିବା ପାଇଁ ପଡ଼ିବ, କିନ୍ତୁ ଯେଉଁ ଜିନିଷଟି ସେମାନେ ନଷ୍ଟ କରୁଛନ୍ତି, ସେମାନେ ସେଇ ଜିନିଷରୁ ଭଲ ପଇସା ରୋଜଗାର କରିପାରିବେ। ଏବେ ଦେଖନ୍ତୁ, ମୁଁ କେତେ ଛତୁ ତୋଳିଛି, ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଛତୁ ତୋଳିବା ଏବେ ଶେଷ ହେଇନି। ଏବେ ତ ପ୍ରଥମ ବେଡ଼୍, ଦ୍ୱିତୀୟ ବେଡ଼୍, ତୃତୀୟ ବେଡ଼୍ ତୋଳିବାର ଅଛି। ଏବେ ଦେଖନ୍ତୁ, ସବୁଯାକ ବେଡ଼୍ରୁ ମୁଁ ପାଖାପାଖି 2 କେଜିରୁ ଉର୍ଦ୍ଧ୍ୱ ଛତୁ ପାଇଛି, ମାନେ 1.5 ପିସ୍ ମଞ୍ଜି ମୁଁ ଏଥିରେ ବ୍ୟବହାର କରିଥିଲି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏମିତି ଛତୁ ଚାଷ କରିବେ ଏବଂ ଅଧିକରୁ ଅଧିକ ଛତୁ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।